ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନର ଲସ୍କର ଏ ତୋଇବା ବା LET ମୁଖ୍ୟ ହାଫିଜ ସଇଦର ସୁରକ୍ଷାକୁ ଚାରିଗୁଣା ବୃଦ୍ଧି କରିଛି ପାକିସ୍ତାନ। ଏପ୍ରିଲ 22ରେ ଜମ୍ମୁ ଓ କାଶ୍ମୀରର ପହଲଗାମରେ ଘଟିଥିବା ଆକ୍ରମଣରେ 26 ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଥିଲା। ଭାରତୀୟ ଗୁପ୍ତଚର ଏଜେନ୍ସି ଏହି ଆକ୍ରମଣ ପଛରେ ହାଫିଜ ସଇଦର ହାତ ଥିବା ଅଭିଯୋଗ କରିଛି। ଏଲ୍ଇଟିର ଏକ ଶାଖା ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆର୍ଏଫ୍ ଏହି ଆକ୍ରମଣର ଦାୟିତ୍ୱ ନେଇଥିଲେ ବି ସଇଦକୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବୋଲି କୁହାଯାଉଛି। ତେବେ ଏହାକୁ ଭୟ କରି ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ଏବଂ ସେନା ହାଫିଜର ଲାହୋରସ୍ଥିତ ବାସସ୍ଥାନରେ ଉଚ୍ଚସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରିଛି। ଆଉ କେତେ ସୁରକ୍ଷା ଯୋଗାଇବ ଆତଙ୍କୀସ୍ତାନ? ଭାରତ ଚୁପ୍ ବସିବନି। ଏଥର ଶେଷ ହେବ ଆତଙ୍କର ଖେଳ, କାରଣ ଚାରିଗୁଣା ସୁରକ୍ଷା ବଢ଼ାଇଛି ପାକିସ୍ତାନ ହାଫିଜ ସଇଦର। ହାଫିଜର ସୁରକ୍ଷା ବଢ଼ାଇଛି ପାକିସ୍ତାନ। ପାକ୍ ବଢ଼ାଇଛି ଆତଙ୍କୀର ସୁରକ୍ଷା। ଆତଙ୍କୀ ହାଫିଜ ସଇଦର ସୁରକ୍ଷା ବଢ଼ାଇଛି ପାକିସ୍ତାନ। ଏହାକୁ ନେଇ ଇଏ କିଛି ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଆତଙ୍କୀ ହାଫିଜ ସଇଦର ସୁରକ୍ଷାକୁ ବଢ଼ାଇ ଦେଇଛି ପାକ୍ ସେନା ଏବଂ ଲାହୋରର ଜୋହର ଅଞ୍ଚଳରେ ରହୁଥିବା ହାଫିଜର ସୁରକ୍ଷାକୁ ବଢ଼ାଯାଇଛି। ସେନା ସହିତ ଗୁଇନ୍ଦା ବିଭାଗ ମିଳିତ ଭାବରେ ସୁରକ୍ଷା ଯୋଗାଉଛନ୍ତି। ଡ୍ରୋନ୍ ଏବଂ ସିସିଟିଭି କ୍ୟାମେରାରେ ହାଫିଜର ଠିକଣା ଉପରେ ନଜର ରଖାଯାଇଛି। ହାଫିଜ ଘରର 4 କିଲୋମିଟର ପର୍ଯ୍ୟନ୍ତ ସିସିଟିଭି ଲଗାଯାଇଛି, ଯେଉଁ ସିସିଟିଭି ମାଧ୍ୟମରେ କ୍ୟାମେରା ଖଞ୍ଜିଛି ଇଏ ପାକିସ୍ତାନ ସରକାର ଏବଂ ନଜର ରଖାଯାଇଛି ସୁରକ୍ଷା ଉପରେ ହାଫିଜ ସଇଦର। କେବଳ ସିସିଟିଭି ନୁହେଁ, ଡ୍ରୋନ୍ର ମଧ୍ୟ ବ୍ୟବହାର କରାଯାଉଛି। ଡ୍ରୋନ୍ କ୍ୟାମେରା ଅହରହ ସଇଦର ଘର ଉପରେ ବୁଲୁଥିବା ଖବର ସାମ୍ନାକୁ ଆସୁଛି। ଗତକାଲି ଜୋହରରେ ଥିବା ଆତଙ୍କୀର ଠିକଣାର ଫଟୋ, ସାଟେଲାଇଟ୍ ଇମେଜ ସାମ୍ନାକୁ ଆସିଥିଲା, ଯାହାପରେ ଇଏ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସାଧାରଣ ଲୋକଙ୍କୁ ହାଫିଜର ଘର ପାଖରେ ବୁଲିବାକୁ ଅନୁମତି ଦିଆଯାଉ ନାହିଁ। ପାକ୍ ସେନା, ଆଇଏସ୍ଆଇ, ଲସ୍କର ମିଳିତ ଭାବରେ 24 ଘଣ୍ଟିଆ ସୁରକ୍ଷା ଯୋଗାଉଛନ୍ତି ହାଫିଜ ସଇଦକୁ। ପହଲଗାମ ଆକ୍ରମଣ ପରେ ସଇଦର ସୁରକ୍ଷାକୁ ବଢ଼ାଇ ଦେଇଛି ପାକିସ୍ତାନ। ଆଉ ଇଏ ବଡ଼ ତଥ୍ୟ ବର୍ତ୍ତମାନ ସମୟରେ ଆସୁଛି। କେବଳ ହାଫିଜ ନୁହେଁ, ହାଫିଜର ସହିତ ତା ପରିବାର ଆଉ ସମ୍ପର୍କୀୟଙ୍କୁ ମଧ୍ୟ ସୁରକ୍ଷା ଯୋଗାଇ ଦିଆଯାଉଛି। ଆକ୍ରମଣରେ ଟିଆର୍ଏଫ୍ ଏବଂ ଲସ୍କରର ହାତ ଥିବା ସ୍ପଷ୍ଟ ହେବା ପରେ ଇଏ ସୁରକ୍ଷାକୁ ବଢ଼ାଯାଇଥିବାର ତଥ୍ୟ ସାମ୍ନାକୁ ଆସୁଛି। ସ୍ପଷ୍ଟ ଭାବରେ ମାଷ୍ଟର ମାଇଣ୍ଡ ହାଫିଜ ସଇଦ ବୋଲି କୁହାଯାଉଛି ଏବଂ ଧୀରେ ଧୀରେ ପାକିସ୍ତାନର ମୁଖା ଖୋଲିବାରେ ଲାଗିଛି। 2008 ମୁମ୍ବାଇ ଆକ୍ରମଣର ମଧ୍ୟ ମାଷ୍ଟର ମାଇଣ୍ଡ ଥିଲା ହାଫିଜ ସଇଦ। ଜାତିସଂଘ ଏବଂ ଆମେରିକା ମଧ୍ୟ ତାକୁ ଆତଙ୍କବାଦୀ ଘୋଷଣା କରିଛନ୍ତି। ହାଫିଜ ଉପରେ 10 ମିଲିୟନ ଡଲାରର ପୁରସ୍କାର ଅଛି। ପାକିସ୍ତାନ ଦାବି କରୁଛି ଯେ ହାଫିଜ ଜେଲରେ ଅଛି, କିନ୍ତୁ ଭାରତୀୟ ଗଣମାଧ୍ୟମ ଦ୍ୱାରା ପ୍ରକାଶିତ ଉପଗ୍ରହର ଚିତ୍ର ପାକିସ୍ତାନର ମିଛକୁ ପଦାରେ ପକାଇଛି।